Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଯେଉଁ ଦୀର୍ଘ ଦିନର ଅପେକ୍ଷା ଥିଲା ପିଲାମାନଙ୍କର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ରେଜଲ୍ଟ କେବେ ଆସିବ, ଫାଇନାଲି ପରସେଣ୍ଟାଇଲ୍ ସ୍କୋର୍ ଆସିଯାଇଛି। ପରସେଣ୍ଟାଇଲ୍ ସ୍କୋର୍ କ'ଣ, ସେ କିପରି କାଲକୁଲେସନ୍ ହୁଏ, ସେ ବିଷୟରେ ବହୁତ ଡିଟେଲ୍ସ ଏଲାବୋରେଟ୍ କରିକି ବହୁତ ସାରା ୟୁଟ୍ୟୁବର କହିସାରିଛନ୍ତି। ମୁଁ ଏଠି ପୁଣି ସେଇ ମୁଦ୍ଦା ଉଠେଇବି ଯାହା ମୁଁ 2-3 ମାସ ପୂର୍ବରୁ ଉଠେଇଥିଲି, ଯେତେବେଳେ ଏକ୍ଜାମଟିକୁ, ଏ ଅଫଲାଇନ୍ ଏକ୍ଜାମଟିକୁ ଅନଲାଇନ୍କୁ ସିଫ୍ଟ କରିଦିଆଗଲା। ଅଫଲାଇନ୍ରେ କେବଳ ଗୋଟିଏ ଦିନ ଏକ୍ଜାମ୍ ହେଇଥାନ୍ତା। ଇଲେକ୍ସନ୍ ପିରିୟଡ଼ରେ 15 ଦିନ ପାଖାପାଖି ପିଲାଙ୍କୁ ଅଲଗା ଅଲଗା ସିଫ୍ଟରେ ଏକ୍ଜାମ୍ କରାଗଲା। ଏବଂ ତା ସହିତ ମୁଁ ନିଜେ ଏହା କହୁଛି, ସେ ସମୟରେ ଯେଉଁ ପ୍ରକାର ଦଲାଲ ଆକ୍ଟିଭ୍ ହେଇଥିଲେ, ଯେଉଁପରି ମାନେ ଯେଉଁମାନେ ବ୍ରୋକର ଆକ୍ଟିଭେଟ୍ ହେଇଥିଲେ, ପିଲାଙ୍କୁ ଏତେ ସ୍ୱପ୍ନ ବିକା ହେଇଥିଲା, ଆମେ ତୁମ ସିଷ୍ଟମ୍ ହ୍ୟାକ୍ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଆପଣ ପାସ୍ ହେବା ଥୁଆ। ତାଙ୍କଠୁ ବହୁତ ପଇସା ନିଆଯାଇଛି। ଏବଂ କିଛି ଏକ୍ଜାମ୍ ସେଣ୍ଟରରେ, ମୁଁ ସତ କଥା କହୁଛି, ସେ ଏକ୍ଜାମ୍ ସେଣ୍ଟରରୁ ଭିଡ଼ିଓ ପ୍ରୁଫ୍ ଆଣିବା ପାଇଁ ଟ୍ରାଏ କଲି, ବଟ୍ ହେଇପାରିଲାନି। ମୁଁ ନିଜେ ବହୁତ ଥର ଯାଇଛି ସେ ଏକ୍ଜାମ୍ ସେଣ୍ଟରକୁ, ସେଣ୍ଟର ନାଁ ନେବିନି। ସେଠୁ ମୁଁ ନିଜେ ଦେଖିଛି କିଛି ଲୋକ ପିଲା କିଛିକୁ ନେଇକି ଯେଉଁ କଲେଜ ରହୁଥିଲା, ସେଇ କଲେଜର କ୍ୟାମ୍ପସ୍ ଭିତରେ ବୁଲୁଥିଲେ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ମଧ୍ୟ ଯିବା ଆସିବା କରୁଥିଲେ। ଆଉ ମୁଁ ନିଜେ ଦେଖିଛି। କିନ୍ତୁ ସେ କ'ଣ କରୁଥିଲେ, କ'ଣ ନାହିଁ, ତାର ତ କାହା ପାଖରେ ପ୍ରୁଫ୍ ନାହିଁ। ସେ ମେ ବି ଯାଇଥିବ ଆଡ଼ମିସନ୍ ପାଇଁ, କିନ୍ତୁ ସେଇ ପିଲା ତାଙ୍କ ସବୁ ବୁଲୁଥିଲେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଯାଇଥିଲେ। ବହୁତ ଏକ୍ଜାମ୍ ସେଣ୍ଟର ବହୁତ ପିଲା ଦେଖିଛନ୍ତି। ମୁଁ ଏହାର ଭିଡ଼ିଓ ଫୁଟେଜ୍ ଆଣିବା ପାଇଁ ଟ୍ରାଏ କରିଥିଲି, ବଟ୍ ମୁଁ 2-3 ଦିନ ଯେବେ ଯାଇଥିଲି, ସେତିକି ଭିତରେ ଜମା ପାଇପାରିନଥିଲି। କିନ୍ତୁ ମୁଁ ନିଜେ ଆଖିରେ ଦେଖିଥିଲି ଏବଂ ସେ ସମୟରେ ମୋ ପାଖରେ କ୍ୟାମେରା ନଥିଲା, ଯାହାଦ୍ୱାରା ମୁଁ ସେ ଭିଡ଼ିଓ ଫୁଟେଜ୍ ଆଣିପାରିନି। ଏପରି ଆପଣ ବହୁତ ଜାଗାରେ ଦେଖିଥିବେ, ଯେଉଁପରି ଏଜେଣ୍ଟ ଆକ୍ଟିଭେଟ୍ ହେଇଥିଲେ, ଯେତେବେଳେ ଅନଲାଇନ୍ ଏକ୍ଜାମ୍ ଶୁଣିକି ହିଁ ସେମାନେ ଆକ୍ଟିଭେଟ୍ ହେଇଯାଇଥିଲେ, ପିଲାମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଏବଂ ସବୁଠୁ ବଡ଼ ଜିନିଷ ଏକ୍ଜାମିନେସନ୍ ଗୋଟେ ହେବା ଦରକାର ଯେ ଟ୍ରାନ୍ସପରେନ୍ସି ରହିବା ଦରକାର। ଏକ୍ଜାମ୍ରେ ସବୁବେଳେ ଟ୍ରାନ୍ସପରେନ୍ସି ରହିବା ଦରକାର। ଯଦି ଟ୍ରାନ୍ସପରେନ୍ସି ନାହିଁ, ତାହେଲେ ପିଲାଙ୍କର ସେ ରେଜଲ୍ଟ ଉପରେ କେବେ ଭରସା ଆସିବନି। ଏଠି OSSSC ଏବେ କ'ଣ କଲା? ଯେଉଁ ଏକ୍ଜାମ୍ ବହୁତ ସିମ୍ପଲ୍ ୱେରେ ଅଫଲାଇନ୍ କଣ୍ଡକ୍ଟ କରାଯାଇପାରିଥାନ୍ତା ବହୁତ ଆରାମରେ, କାରଣ ଏଠି ଏତେ ଦିନ ଏକ୍ଜାମ୍ କଣ୍ଡକ୍ଟ କରିବା ଦରକାର ନଥିଲା, ଯେକୌଣସି ଗୋଟିଏ ଦିନ ହିଁ ଏକ୍ଜାମ୍ କରାଇ ଦେଇଥାନ୍ତା। ଅଫଲାଇନ୍ରେ ଯେମିତି କୋଶ୍ଚିନ୍ ପେପର୍ ଆସୁଥିଲା, ସେମିତି ହେଇଥାନ୍ତା। ପିଲାମାନଙ୍କୁ OMR seat ମିଳିଥାନ୍ତା। ପିଲାମାନେ ନିଜେ ନିଜେ ଘରେ ବସି ଜାଣି ଦେଇଥାନ୍ତେ ଆମେ କେତେ ମାର୍କ ରଖିଛୁ। 150 ମାର୍କ ଏକ୍ଜାମ୍ କରିବାର ଥିଲା ନା, 150 ମାର୍କ ଏକ୍ଜାମ୍ ହେଇଥାନ୍ତା। ଦେନ୍ ଅନଅଫିସିଆଲ୍ ଆନ୍ସର୍ କି ତ ସମସ୍ତେ କହି ଦିଅନ୍ତି ଏକ୍ଜାମ୍ ସରୁ ସରୁ। ଦେନ୍ ତାପରେ 1-2 ୱିକ୍ ଭିତରେ ଆପଣ ଓରିଜିନାଲ୍ ଆନ୍ସର୍ କି ଦେଇ ଦେଇଥାନ୍ତେ, ପିଲା ଘରେ ବସି ଜାଣିପାରିଥାନ୍ତେ ଆମେ କେତେ ମାର୍କ ପାଇଛୁ। ଦେନ୍ ଆପଣ ଯେବେ ସୁବିଧା ହେଇଥାନ୍ତା, ଆପଣ ଫିଜିକାଲ୍ ପାଇଁ କଟଅଫ୍ ଆନାଉନ୍ସ କରିଦେଇଥାନ୍ତେ। ତ ସେ ଅନୁଯାୟୀ ଗୋଟେ ପିଲା ଯିଏ ଏକ୍ଜାମ୍ ଦେଇଛି, ସେ କନଫିଡେନ୍ସରେ ରହିଥାନ୍ତା ତା ମନରେ ଯେ ମୁଁ ହଁ ଏକ୍ଜାକ୍ଟଲି ଏତିକି ମାର୍କ ପାଇଛି। ଏବେ କ'ଣ ହେବ, ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଇଏ ହେଉଛି ସେ ପରସେଣ୍ଟାଇଲ୍ ସ୍କୋର୍। ପରସେଣ୍ଟାଇଲ୍ ସ୍କୋର୍ ଦେଖି ଆପଣ କିଛି ବୁଝିପାରୁନଥିବେ ଏହା କ'ଣ। ଏହା ବିଷୟରେ ଡିଟେଲ୍ସ କୁହାହେଇଛି ଏବଂ ଯେଉଁ ୟୁଟ୍ୟୁବର ମାନେ ଆ ବିଷୟରେ ଡିଟେଲ୍ସ ବୁଝାଉଛନ୍ତି ପିଲାଙ୍କୁ, ତାଙ୍କ କମେଣ୍ଟ ସେକ୍ସନ୍ ଯାଇ ଥରେ ଆପଣ ପଢ଼ିବେ। ପିଲାମାନେ ଗାଳି କରୁଛନ୍ତି OSSSCକୁ କି ଆପଣ ଏଭଳି ଜିନିଷ ଆଣିଲେ କ'ଣ ପାଇଁ, ଏତେ କମ୍ପ୍ଲିକେଟେଡ଼ କଲେ କ'ଣ ପାଇଁ? ଏ ପରସେଣ୍ଟାଇଲ୍ ସ୍କୋର୍ରେ ଜଣେ ଯଦି 100 ରଖିଛି, ତା ମାନେ ନୁହେଁ ସେ 150ରୁ 150 ରଖିଛି। ଠିକ୍ ଅଛି? ତା ମାନେ ଆପଣ ବି ଭଲ ବୁଝିପାରୁଥିବେ ଏବଂ ବହୁତ ସାରା ବୁଝେଇ ସାରିଲେ। ମୁଁ ଗୋଟେ ଛୋଟିଆରେ କେବଳ କହିଦେଉଛି। ଏହା କେବଳ ଆପଣ ର୍ୟାଙ୍କ ଦେଖୁଛି, ଆପଣ କେତେ ପିଲାଙ୍କଠୁ ଆଗରେ ଅଛନ୍ତି, କେତେ ପିଲାଙ୍କଠୁ ପଛରେ ଅଛନ୍ତି, ବା ସେତିକି। ଏବଂ ତାପରେ ଯେଉଁ ନର୍ମାଲାଇଜେସନ୍ ହୁଏ, ସେଠି ପରସେଣ୍ଟାଇଲ୍ ସ୍କୋରକୁ କାଲକୁଲେଟ୍ କରିକି କିଛି ମାର୍କ ବଢ଼େଇକି ଦିଆଯାଇପାରେ କିମ୍ବା କମେଇକି ଦିଆଯାଇପାରେ କିମ୍ବା ଜମା ନର୍ମାଲାଇଜେସନ୍ ହେବ ହିଁ ନାହିଁ। ଯଦି ନର୍ମାଲାଇଜେସନ୍ ହେବ, ତାହେଲେ ପରସେଣ୍ଟାଇଲ୍ ଜିନିଷ ଉଠିଲା କ'ଣ ପାଇଁ? ମେ ବି ତାକୁ ଆଗରୁ କରିକି କ୍ଲିୟର କରିଦିଆଯାଇଛି, ଯାହାଦ୍ୱାରା ଆପଣ ଫାଇନାଲ୍ ରେଜଲ୍ଟ ଯେତେବେଳେ ର ମାର୍କ ଆସିବ, ସେଥିରେ କିଛି ମାର୍କ ଆଡ଼ିସନ୍ ବା ସବଷ୍ଟ୍ରାକ୍ସନ୍ ହେଇକି ଆପଣଙ୍କୁ ମିଳିବ, କିମ୍ବା ଯେଉଁ ର ମାର୍କ ରହିବ, ଯେଉଁ ଫାଇନାଲ୍ ଆସିବ, ତାକୁ ର ମାର୍କ ନ ଦେଖି ତାକୁ ଫାଇନାଲ୍ ମାର୍କ ହିଁ ଦେଖାଯିବ, ଯେଉଁଥିରେ ଏଇ ଯେଉଁ ପରସେଣ୍ଟାଇଲ୍ ସ୍କୋରକୁ ଆଡ଼ଜଷ୍ଟ କରିକି ଆପଣଙ୍କୁ ମାର୍କ ମିଳିବ। ତ ବର୍ତ୍ତମାନ ପିଲାମାନେ ବହୁତ ୱରିଡ୍ ହେଇକି ଅଛନ୍ତି ଯେ ଆମ ଲିଷ୍ଟ ଆସିବ ନା ନାହିଁ। କେତେ ପିଲାଙ୍କ କହିବା କଥା ଆମେ 70ରୁ ଅଧିକ ପରସେଣ୍ଟାଇଲ୍ ମାର୍କ ରଖିଛୁ। କେତେ ପିଲାଙ୍କ କହିବା କଥା ଆମେ 60ରୁ ଅଧିକ ପରସେଣ୍ଟାଇଲ୍ ମାର୍କ ରଖିଛୁ, ଆମେ 50ରୁ ଅଧିକ ପରସେଣ୍ଟାଇଲ୍ ମାର୍କ ରଖିଛୁ, ଆମେ ଯିବୁ ନା ନାହିଁ? ଦେଖନ୍ତୁ, କାହାକୁ ଫିଜିକାଲ୍ ପାଇଁ ଡକାଯିବ, କାହାକୁ ଡକାଯିବନି, ତାର ଯେତେବେଳେ ଲିଷ୍ଟ ଆସିବ, ଆପଣ ସେତେବେଳେ ଜାଣିବେ। ଆପଣ ବର୍ତ୍ତମାନ ପାଇଁ ଜମା ମନ ଊଣା କରନ୍ତୁନି। କାଲି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସୁଛି, ସେଇ ଭିଡ଼ିଓ ଦେଖି ଆପଣଙ୍କୁ ବହୁତ ସାରା ଲେସନ୍ ମିଳିବ ସେ ଭିଡ଼ିଓରେ। ଆଜି ମୁଁ ଏ କଥାକୁ ପୁଣି ଦୋହରାଇବାକୁ ଚାହୁଁଛି ଯେ ଏତେ ବଢ଼ିଆ ଏକ୍ଜାମ୍ ହେଇପାରିଥାନ୍ତା ଅଫଲାଇନ୍ରେ, ତାକୁ ଅନଲାଇନ୍ କରାଗଲା କ'ଣ ପାଇଁ? କାହା ସ୍ୱାର୍ଥରେ ତାକୁ ଏତେ ଦିନ ଯାଏଁ ଅନଲାଇନ୍ କରାଗଲା ଏବଂ ଏହି ଦ୍ୱାରା ସଫର କେଉଁମାନେ ହେଲେ? ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେ ଏବେ ନିଜେ ଜାଣିପାରୁନାହାନ୍ତି ଆମେ କେତେ ମାର୍କ ପାଇଛୁ। କାରଣ ବର୍ତ୍ତମାନ ଯେତେବେଳେ ପରସେଣ୍ଟାଇଲ୍ ମାର୍କ ଆସିଗଲା, ଏବେ ନର୍ମାଲାଇଜେସନ୍ ହେବ ନ କି ହେବନି, ତା ନେଇ କୌଣସି କ୍ଲାରିଫିକେସନ୍ ନାହିଁ। ଟ୍ରାନ୍ସପରେନ୍ସି ଦୂର ଦୂର ଯାଏଁ ରହିଲେନି ଏକ୍ଜାମିନେସନ୍ରେ, କାରଣ ପାଖାପାଖି 14ରୁ 15 ଦିନ ଯାଏଁ ଏକ୍ଜାମ୍ ଚାଲିଲା, ବିଭିନ୍ନ ସିଫ୍ଟରେ ଏକ୍ଜାମ୍ କରାଗଲା। ରାଜ୍ୟ ସାରା ଯେତେବେଳେ ଇଲେକ୍ସନ୍ର ମାହୋଲ ଥିଲା, ଇଲେକ୍ସନ୍ରେ ଯେତେବେଳେ ସବୁ ଗଭର୍ଣ୍ଣମେଣ୍ଟ ମେସିନାରୀ ବିଜି ଥିଲା, ସେଇ ସମୟରେ ଗୋଟିଏ ଦିନ ଏକ୍ଜାମ୍ ହେଇଯାଇଥାନ୍ତା, ପିଲା ବି କ୍ଲାରିଫାଏ ହେଇଯାଇଥାନ୍ତା ଆମେ ଏକ୍ଜାକ୍ଟଲି କେତେ ମାର୍କ ରଖିଛୁ। କିନ୍ତୁ ସେ ସମୟରେ ସେମିତି ଇଜି ୱେରେ ନ ଯାଏ ଗୋଟେ କମ୍ପ୍ଲିକେଟେଡ଼ we କରାଗଲା। ମୁଁ ନିଜେ ଆପଣଙ୍କୁ କହୁଛି, କିଛି ଏମିତି ପ୍ରୁଫ୍ ମୋ ପାଖରେ ଅଛି, କିଛି କାରଣବଶତଃ ମୁଁ ତାହା ଦେଇପାରିବିନି, କିନ୍ତୁ ସେ ପ୍ରୁଫ୍ରେ ନା କିଛି ମୋ ପାଖରେ ଅଡ଼ିଓ ପ୍ରୁଫ୍ ଅଛି, ଯେଉଁଥିରେ ଡାଇରେକ୍ଟଲି କଥାବାର୍ତ୍ତା ହେଇଛନ୍ତି। ମାନେ ଏତେ କନଫିଡେଣ୍ଟରେ ସେମାନେ ପିଲାଙ୍କୁ ବୁଝାଉଥାନ୍ତି ଯେ ପିଲାମାନେ ନିଜେ ମଧ୍ୟ ୱରିଡ୍ ହେଇଯିବେ। ମୁଁ ସେସବୁ ଏଇଥିପାଇଁ କରୁନି, କାରଣ ଏଇ ଦ୍ୱାରା ହେଲେ ଆହୁରି ଏସବୁର ପ୍ରମୋସନ୍ ହେବ। ତାଙ୍କ କନଫିଡେନ୍ସ ଲେବୁଲ୍ ଶୁଣି ପିଲାମାନେ ଏଭଳି ଏଜେଣ୍ଟକୁ ଖୋଜିବେ, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ଇଲିଗାଲ୍। ସେଥିରେ ଫାଇଦା ହେଲା କାହାର? ଏବଂ ସେ ସମୟରେ ଯଦି ଆପଣ ମାର୍କ କରିବେ, ଡେ ୱାନ୍ରୁ ଏକ୍ଜାମିନେସନ୍ ଯେତେବେଳେ ଅନଲାଇନ୍ ଆସିଲା, ମୁଁ ସେତେବେଳୁ ହିଁ ଏହାର ଯାହା ସବୁ ପସିବିଲିଟି ଅଛି, ଏକ୍ଜାମିନେସନ୍ ଫେଲୁଅର୍ ହେବାର, ଏକ୍ଜାମିନେସନ୍ ସିଲେକ୍ସନ୍ ପ୍ରୋସେସ୍ରେ ବହୁତ ସାରା ଗଡ଼ବଡ଼ି ହେବାର, ତାକୁ ବହୁତ ଆଗରୁ ବୁଝେଇ ବୁଝେଇ ଆସୁଥିଲି। ପିଲାମାନେ ସେତେବେଳେ ବୁଝିଲେନି, ପିଲାଙ୍କୁ ମଜା ଲାଗିଲା, ପିଲାମାନେ ମୋତେ ଇଆଡ଼ୁ ସିଆଡ଼ୁ ବି କହିଲେ। କିନ୍ତୁ ଆଜି ଯେତେବେଳେ ପିଲାମାନେ ସଫର ହେଉଛନ୍ତି, ଏତେ ମାସ ହେଇଗଲା ଏକ୍ଜାମ୍ ଦେଇକି ଆସିବାର, ମେରେ ସରିଥିଲେ, ଅଗଷ୍ଟ ଶେଷ ହେବାକୁ ବସିଲାଣି। ଆଜି ତ ଯେତେବେଳେ ପରସେଣ୍ଟେଜ୍ ସ୍କୋର୍ ଆସୁଛି, ପିଲା ଜାଣିପାରୁନାହାନ୍ତି ଆମ ସହ କ'ଣ ହେଇଛି, ଆମେ ସିଲେକ୍ସନ୍ ହେବୁ ନା ନାହିଁ। ତ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ତ ଆନ୍ସର୍ କି ଆସିଥିଲା, ଆନ୍ସର୍ କିରେ ଯେଉଁ ପିଲାମାନେ ବି 100ରୁ ଉପରେ ମାର୍କ ରଖିଥିଲେ ଫାଇନାଲ୍ ଆନ୍ସର୍ କିରେ, ସେ ପିଲାମାନେ ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। ବାସ୍ ଏତିକି ସିମ୍ପଲ୍, ଆଉ ଛଡ଼ା କିଛି ନାହିଁ। ପରସେଣ୍ଟେଜ୍ ମାର୍କରେ କ'ଣ ହେବ ନ ହେବ, କେତେ ବଢ଼ିବ କେତେ କମିବ, ନର୍ମାଲାଇଜେସନ୍ ହେବ ନା ହେବନି, ତା ପରବର୍ତ୍ତୀ ସିଚୁଏସନ୍ ସେତେବେଳେ ଦେଖାଯିବ। କିନ୍ତୁ ଯଦି ଆପଣ 100+ ମାର୍କ ରଖିଛନ୍ତି, ଫିଜିକାଲ୍ ପାଇଁ ଲାଗନ୍ତୁ ଏବଂ ବାକି ଟାଇମ୍ରେ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି ଆର୍ଆଇ, ଅମିନ, ଆର୍ଆଇର, ଏବଂ ଏହା ଅଫଲାଇନ୍ ହିଁ ହେଉ, ଏହା ଆପଣ ଭାବିକି ଚାଲନ୍ତୁ। କାରଣ ନୋଟିଫିକେସନ୍ ଦେଇଥିଲା ଅଫଲାଇନ୍, କିନ୍ତୁ ଯଦି ବି OSSSର ମନ ହେବ, ଏହାକୁ ଅନଲାଇନ୍ କରିଦେଇପାରେ। ତ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କେତେ କନଫିଡେନ୍ସ କହିପାରିବେ ଯେ ମୁଁ ଏତିକି ମାର୍କ ରଖିଛି? ତ ସେଇ ଜିନିଷର ପ୍ରୋବ୍ଲେମ୍ ହେବ, ମୁଁ ଆରମ୍ଭରୁ କହୁଥିଲି। ଏବଂ ଏ ପରସେଣ୍ଟେଜ୍ ସ୍କୋର୍ ଆସିଲା ପରେ ବି ସେଇ ଜିନିଷ ପୁଣି ଦୋହରାଗଲା। ପ୍ରଥମେ ତ ଏକ୍ଜାମିନେସନ୍ କିଛି ଦିନ ଭିତରେ ଆପଣଙ୍କୁ ଆନ୍ସର୍ କି ଦେଇ ଦିଆଗଲା ଏବଂ ବହୁତ ଦିନ ପରେ ଏବେ ପରସେଣ୍ଟେଜ୍ ସ୍କୋର୍ ଦିଆଗଲା, ନା କି ପ୍ରପର୍ ସ୍କୋର୍ କାର୍ଡ଼ ଦିଆହେଇଛି ପିଲାଙ୍କୁ ଯେ କିଏ ଜାଣିପାରିବ ମୁଁ ଏତିକି ମାର୍କ ରଖିଛି। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ଆହୁରି ବହୁତ କିଛି ଅଛି ଯାହା ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବ। ଦୟାକରି ଟିକେ ଅପେକ୍ଷା କରିଯାଆନ୍ତୁ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଏହିଭଳି ଆହୁରି କିଛି ଇନଫର୍ମେସନ୍ ଆପଣଙ୍କୁ ମୁଁ ଆଣିଦେବି, ସେତେବେଳେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କୁ ବହୁତ ହି ଗୋଟେ ଅଲଗା we ଦେଖେଇବି, ଯାହାଦ୍ୱାରା ଆପଣଙ୍କ ଥିଙ୍କିଂ ଅଫ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଆପଣ ଯେଉଁ ଭାବୁଛନ୍ତି ଏକ୍ଜାମିନେସନ୍ କରାଯାଉଛି, ସେମିତି କିଛି କରାଯାଉନି। କ'ଣ କରାଯାଉଛି ଆକ୍ଚୁଆଲି, ସେ ବିଷୟରେ ଆଗାମୀ ଭିଡ଼ିଓରେ ବହୁତ ହିଁ ଜଲ୍ଦି ମୁଁ ଆସୁଛି ଆପଣଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ପଠାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।